ଦିନକୁ ଦିନ ଉଗ୍ର ରୂପ ନେଉଛି ଆମେରିକା ଏବଂ ଇରାନ ଯୁଦ୍ଧ। ଆମେରିକା ଆକ୍ରମଣ କରି ଇରାନରେ ବି-1 ପୁଲ ଧ୍ୱଂସ କରିବା ପରେ ପ୍ରତିଶୋଧ ମୁଡ୍ରେ ଇରାନ। ପ୍ରତିଶୋଧ ନେଇ ଶୁକ୍ରବାର ଇରାନ ଆମେରିକାର ଦ୍ୱିତୀୟ ପଞ୍ଚମ ପିଢ଼ିର ଗୁପ୍ତ F-35 ଲଢୁଆ ବିମାନକୁ ଗୁଳି କରି ଖସାଇ ଦେଇଥିବା ଦାବି କରିଛି। ଏହା ମଧ୍ୟ ରିପୋର୍ଟ କରାଯାଉଛି ଯେ ଇରାନ F-35 ଲଢୁଆ ବିମାନକୁ ଖସାଇବା ପରେ ଏହାର ପାଇଲଟକୁ ବନ୍ଧକ ରଖିଛି। ତେବେ ଇରାନର ନ୍ୟୁଜ୍ ଚ୍ୟାନେଲଗୁଡ଼ିକ ଅଧିକାରୀମାନଙ୍କୁ ଉଦ୍ଧୃତ କରି କହିଛନ୍ତି ଯେ ପାଇଲଟଙ୍କ ବଞ୍ଚିବାର ସମ୍ଭାବନା କ୍ଷୀଣ, ଯେତେବେଳେ କିଛି ରିପୋର୍ଟରେ ଏହା ମଧ୍ୟ କୁହାଯାଉଛି ଯେ F-35 ଲଢୁଆ ପାଇଲଟକୁ ଜୀବିତ ଧରାଯାଇଛି। ତଥାପି ଆମେରିକା ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିନାହିଁ। ଇରାନର ତଲିମ ନ୍ୟୁଜ୍ ଏଜେନ୍ସିର ଏକ ରିପୋର୍ଟ ଅନୁଯାୟୀ, ଇରାନର ଇସଲାମିକ୍ ରେଭଲ୍ୟୁସନାରୀ ଗାର୍ଡ କର୍ପସ ବା ଆଇଆର୍ଜିସି ଶୁକ୍ରବାର ଆମେରିକୀୟ ଉନ୍ନତ ଲଢୁଆ ବିମାନକୁ ଗୁଳି କରି ଖସାଇ ଦେଇଛି। ଆକ୍ରମଣ ପରେ ପାଇଲଟ ବାହାରକୁ ବାହାରି ଦେଶର ସୀମା ଭିତରେ ଅବତରଣ କରିଥିଲେ। ତେବେ ଇରାନର ପ୍ରେସ୍ ଟିଭିର ଏକ ରିପୋର୍ଟ ଅନୁଯାୟୀ, ଆଇଆର୍ଜିସିର କେନ୍ଦ୍ରୀୟ ସାମରିକ ମୁଖ୍ୟାଳୟ ଖାତମ ଅଲ ଅନବିଆର ଜଣେ ମୁଖପାତ୍ର କହିଛନ୍ତି, ଆଇଆର୍ଜିସି ଏରୋସ୍ପେସ୍ ଫୋର୍ସ ଏକ ନୂତନ ବାୟୁ ପ୍ରତିରକ୍ଷା ପ୍ରଣାଳୀ ବ୍ୟବହାର କରି ଆଉ ଏକ ଆମେରିକୀୟ ପଞ୍ଚମ ପିଢ଼ିର F-35 ଗୁପ୍ତ ଯୁଦ୍ଧ ବିମାନକୁ ଗୁଳି କରି ଖସାଇ ଦେଇଛି। ଏହା ସହିତ ପାଇଲଟକୁ ଜୀବିତ ଧରି ବନ୍ଧକ ରଖିଛି। Bureau report, Dinalipi live.